କିଛି ବର୍ଷ ଧରି ବେଆଇନ ଭାବରେ, ମନମୁଖୀ ଭାବରେ ଛତିଶଗଡ଼ ସରକାର ଯେଭଳି ବ୍ୟାରେଜ୍ ଏବଂ ଡ୍ୟାମ୍ ମାନ କରିଚାଲିଲେ, ତାର ପ୍ରଥମ ପ୍ରଭାବ ଆଜି 2023 ମସିହାରେ ଓଡ଼ିଶାକୁ ମିଳୁଛି। ଓଡ଼ିଶା ଅନୁଭବ କରୁଛି ଯେ ତାର ଫଳ ଆଜି ଓଡ଼ିଶା କ'ଣ ପାଇଲା। ସେତେବେଳେ ସାରା ରାଜ୍ୟରେ ସମସ୍ତେ ଏକାଠି ହେଇଥିଲେ, ସମସ୍ତେ ସ୍ୱର ଉଠାଇଥିଲେ ଯେ ବେଆଇନ ଭାବରେ, ମନମୁଖୀ ଭାବରେ ଓଡ଼ିଶାକୁ ନ ପଚାରି ଏକଥା କରାଯାଉଛି। ତାର ଫଳଟା କ'ଣ ହେଲା, ତାର ପ୍ରଭାବ 23 ମସିହା ମାର୍ଚ୍ଚ ମାସରେ ଆମେ ଜାଣୁଛୁ। ଦ୍ୱିତୀୟ ପ୍ରଶ୍ନ ହେଉଛି, ଇଏ ଜଳସ୍ତରଟା ହଠାତ୍ ଗୋଟାଏ ଦିନରେ କମିନି। ମୁଁ ଯେମିତି କହିଲି ଯେ 4 ଦିନରେ ଗୋଟାଏ ଫୁଟ କମିଛି। ଇଏ ଡିସେମ୍ବର ମାସରୁ ଏ ସମସ୍ୟା ଆରମ୍ଭ ହେଲାଣି, ଆଜି ହେଲା ମାର୍ଚ୍ଚ ମାସ, ମାନେ 3 ମାସ ପୂର୍ବରୁ ରାଜ୍ୟ ସରକାର ଜାଣିଛନ୍ତି ଯେ ହୀରାକୁଦ ବନ୍ଦର ଅବସ୍ଥା କେଉଁ ଆଡ଼କୁ ଯାଉଛି। ବର୍ଷା ନାହିଁ, ଉପରୁ ପାଣିକି ଅଟକେଇ ରଖାଯାଇଛି, ପାଣି ଛଡ଼ାଯାଉନାହିଁ। ମୁଁ ଯେଉଁଥିପାଇଁ କହିଲି 485 କ୍ୟୁସେକ୍ ମାତ୍ର ଜଳ ଭଣ୍ଡାର ଭିତରକୁ ଆସୁଛି, ଇନଫ୍ଲୋ ବନ୍ଦ, ଏଭାପୋରେସନ୍ ଲସ୍ଟା ଟିକେ ହାୟର ଡିଗ୍ରୀ ରହୁଛି, ହୁଏତ ଗ୍ରୀଷ୍ମ ପ୍ରବାହ ହେତୁ ହେଇପାରେ। ତ ସବୁଆଡ଼ୁ ବର୍ତ୍ତମାନ ଓଡ଼ିଶା ଏଭଳି ଏକ ସମସ୍ୟା ଭିତରକୁ ଠେଲି ହେଇଯାଇଛି, ମେ ମାସ ବେଳକୁ କ'ଣ ଅବସ୍ଥା ହେବ ତାକୁ କହିହେବନି। ଯେତେବେଳେ ପିକ୍ ପିରିୟଡ଼ ସେତେବେଳେ କ'ଣ ହେବ କହିହେବନି। ମୋର ତ ସନ୍ଦେହ ହେଉଛି ଯେ ହୀରାକୁଦ ଜୁନ୍ ମାସରେ ବର୍ଷା ଆମେ ପାଉନା ବିଶେଷ, ଜୁଲାଇ ମାସଠୁ ଆରମ୍ଭ ହୁଏ, କିନ୍ତୁ ଜୁନ୍ ମାସରେ ହୀରାକୁଦ ବନ୍ଧ ଏକ ଡେଡ୍ ଷ୍ଟୋରେଜ୍ ଲେବୁଲକୁ ଚାଲି ଆସିବ। ଯଦି 600 ଫୁଟକୁ ପାଣି ଚାଲିଯାଏ, ତେବେ ନିଶ୍ଚିତ ଭାବରେ ଜୁନ୍ ମାସରେ ଆମେ ଡେଡ୍ ଷ୍ଟୋରେଜ୍ ଲେବୁଲ, ଯାହା ହୀରାକୁଦ ବନ୍ଧର ଇତିହାସରେ କେବେ ଦେଖିବାକୁ ମିଳିନଥିଲା, ଏମିତି ଏକ ଅବସ୍ଥା ସୃଷ୍ଟି ହେଇଛି। ଇଏ ଅବସ୍ଥାକୁ ଛତିଶଗଡ଼ ସରକାରଙ୍କୁ ଦାୟୀ ନିଶ୍ଚିତ ଭାବରେ କରାଯିବ। ଟ୍ରିବ୍ୟୁନାଲ ମଧ୍ୟ କିଛି କମ୍ ପରିମାଣର ଦାୟୀ ହେବନି ଏଥିପାଇଁ। ଟ୍ରିବ୍ୟୁନାଲରୁ ମଧ୍ୟ ଆମେ ନ୍ୟାୟ ପାଇଲୁନି, ଆଉ ନ୍ୟାୟ ପାଇବାର କୌଣସି ଆଶା ଓଡ଼ିଶାବାସୀ ରଖିବା ଉଚିତ ନୁହେଁ। ଆଉ ତୃତୀୟ ପ୍ରଶ୍ନ ହେଉଛି, ଆମର ସବୁଠୁ ବଡ଼ ଥିଲା ସମସ୍ୟା ନନ୍ ମନସୁନ୍ କ୍ରାଇସିସ୍ଟା। ଆମେ ନନ୍ ମନସୁନ୍ କ୍ରାଇସିସ୍ ବେଳେ ଆମ ରାଜ୍ୟବାସୀଙ୍କୁ କିଭଳି ଭାବରେ ବଞ୍ଚେଇ ପାରିବୁ, ଜଳସେଚନ ଯୋଗାଇ ପାରିବୁ, ପିଇବା ପାଣି ଯୋଗାଇ ପାରିବୁ, ରିଭରରେ ଫ୍ଲୋ କରିବୁ, ପାଣି ଫ୍ଲୋ କରିବୁ। ଆଜି ଯେଉଁ ଅଞ୍ଚଳକୁ ଯିବେ, ମହାନଦୀ ତାର ଶାଖା ନଦୀ, ସବୁ ନଈ ଗୁଡ଼ିକ ପ୍ରାୟ ଶୁଖିଯାଇଛି, ସବୁଠି ଧାର ଛିଡ଼ିଗଲାଣି, ପାଣି ନାହିଁ କହିଲେ ଚଳେ। ଏ ସମୟ ଭିତରେ ସେତେବେଳେ ମଧ୍ୟ ଗୋଟେ ଦାବି ରାଜ୍ୟ ସରକାରଙ୍କ ପାଖରେ ସମସ୍ତଙ୍କ ବହୁତ ଲୋକ ଦାବି ରଖିଥିଲେ, ଆମେ ବି ଦାବି ରଖିଥିଲୁ, ମୋର ମଧ୍ୟ ନିର୍ଦ୍ଦିଷ୍ଟ ପ୍ରସ୍ତାବ ଥିଲା ଯେ ତୁମେ ବ୍ୟାରେଜ୍ ଏବଂ ରିଜର୍ଭର କର। ରିଜର୍ଭର ମାନେ ଏମ୍ବାଙ୍କମେଣ୍ଟ ଟୁ ଏମ୍ବାଙ୍କମେଣ୍ଟ, ଯେଉଁଥିରେ ଡିସପ୍ଲେସମେଣ୍ଟ ହେବ ନାହିଁ, ଲ୍ୟାଣ୍ଡ ଆକ୍ୱିଜିସନ୍ ହେବ ନାହିଁ, କ୍ଷତି କେହି ହେବେନି, କ୍ଷତିଗ୍ରସ୍ତ ହେବେନି। ସବମର୍ସିବୁଲ୍ କର ବା ତାଠୁ ଆଉ ଟିକେ ବଡ଼ ଆକାର ବ୍ୟାରେଜ୍ କର, କରାଯାଇ ପାରିଥାନ୍ତା। ଯଦି 7 ବର୍ଷ ଭିତରେ ସରକାର ଚାହିଁଥାନ୍ତେ, ତେବେ ଅନ୍ତତଃ 2 3ଟି ବ୍ୟାରେଜ୍ ନିର୍ମାଣ ହେଇପାରିଥାନ୍ତା। ଏଇ ପ୍ରୋଜେକ୍ଟ ବି ହେଇପାରିଥାନ୍ତା, ଅଙ୍ଗ ପ୍ରୋଜେକ୍ଟ ବି ହେଇପାରିଥାନ୍ତା। ଯଦି ଏଇ ଅଙ୍ଗକୁ ଆମେ ତିଆରି କରିପାରିଥାନ୍ତୁ, ତେବେ ହୁଏତ ଆଜି ପରିସ୍ଥିତି ଭିନ୍ନ ହୋଇଥାନ୍ତା। ଯଦି ମହାନଦୀର ତଳମୁଣ୍ଡରେ ଆମେ ବ୍ୟାରେଜ୍ ନିର୍ମାଣ କରିଥାନ୍ତୁ, ଅନ୍ତତଃ 2 ବର୍ଷ ଭିତରେ ଆମେ ବ୍ୟାରେଜ୍ କାମକୁ ଶେଷ କରିପାରିଥାନ୍ତୁ। ଯଦି ଆମେ ସବୁଆଡ଼େ ବୁଲି ବୁଲିକିରି ପଇସା ଖର୍ଚ୍ଚ କରୁଛୁ, ମନ୍ଦିର ରାସ୍ତା ନିର୍ମାଣ ହେଉ କାହାର ମନା ନାହିଁ, ସମସ୍ତେ ସ୍ୱାଗତ କରିବେ, କିନ୍ତୁ ଏଇ ପ୍ରୋଜେକ୍ଟ ତିଆରି ହେଇଥିଲେ 1140 କୋଟି ଟଙ୍କାରେ ଗୋଟେ ବଡ଼ ପ୍ରୋଜେକ୍ଟକୁ ଆମେ ତିଆରି କରିପାରିଥାନ୍ତୁ। ଆଜି ନନ୍ ମନସୁନ୍ କ୍ରାଇସିସ୍ ଅନ୍ତତଃ 40% କମିଯାଇଥାନ୍ତା। ଯଦି ତଳେ 3ଟା ବ୍ୟାରେଜ୍ କରିଥାନ୍ତୁ, ତେବେ ଆଉ 30% ସମସ୍ୟା କମିଯାଇଥାନ୍ତା। 70% ରିଲିଫ୍, ଇଣ୍ଟରିମ୍ ରିଲିଫ୍ ଆମେ ପାଇପାରିଥାନ୍ତୁ, ଯାହାକୁ ଇରିଗେସନରେ କୁହାଯାଏ ଯେ ଆମକୁ ଇଣ୍ଟରିମ୍ ରିଲିଫ୍ ଦିଆଯାଉ। ତ ଇଣ୍ଟରିମ୍ ରିଲିଫ୍ ଆମେ ପାଇଲୁ ନାହିଁ, ପାଇବାର ଆଉ ସମ୍ଭାବନା ମଧ୍ୟ ନାହିଁ। ବର୍ତ୍ତମାନ ଭବିଷ୍ୟତ ସମ୍ପୂର୍ଣ୍ଣ ଭାବରେ ଅନ୍ଧାରରେ। ଇଏ ଅବସ୍ଥା ଭିତରକୁ ରାଜ୍ୟ ଯାଉଛି। କିନ୍ତୁ ରାଜ୍ୟ ସରକାର କେମିତି ସବୁ ଘଟଣାକୁ ଜାଣି ସମ୍ପୂର୍ଣ୍ଣ ନୀରବରେ ବସି ରହିଲେ, ସିଏ ହିଁ ସମସ୍ତଙ୍କୁ ଆଜି ଆଶ୍ଚର୍ଯ୍ୟ କରୁଛି। ମେଗା ଲିଫ୍ଟ କରିଦେଲ, ବଡ଼ ପ୍ରୋଜେକ୍ଟ ତିଆରି ହେଲା, ପାଣି କେଉଁଠୁ ଆସିବ? ମହାନଦୀ ସିଷ୍ଟମରେ ଯେତେ ମେଗା ଲିଫ୍ଟ ହେଇଛି ସବୁ ବନ୍ଦ ହେବା ପାଇଁ ବାଧ୍ୟ। ଗାଁ ଗଣ୍ଡାରେ ଆଉ ଆସନ୍ତା ମାସଠୁ ଟ୍ୟୁବୱେଲ୍ ଶୁଖିବା ଆରମ୍ଭ କରିବ, କୌଣସି ଟ୍ୟୁବୱେଲ୍ରୁ ପାଣି ବାହାରିବନି। ତ ଏତେ ବଡ଼ ଉତ୍କଟ ସମସ୍ୟାକୁ ରାଜ୍ୟ ସରକାର ଗୁରୁତ୍ୱର ସହ ନ ନେଇ ଖାମଖିଆଲି ଭାବରେ କିଭଳି ନେଲେ, ସେ ଆଜି ବଡ଼ ପ୍ରଶ୍ନ। ଆମେ ଜାଣିଛୁ ଯେ ଛତିଶଗଡ଼ ସରକାରର ବେଆଇନ କାମର ଫଳ ଆମକୁ ଭୋଗିବା ପାଇଁ ହେବ। ଆମେ ତା'ର ଅଲ୍ଟରନେଟିଭ୍ ପ୍ଲାନିଂ କରିବା ଦରକାର ଥିଲା। ଅଲ୍ଟରନେଟିଭ୍ ପ୍ଲାନିଂ ଆଦୌ କଲୁ ନାହିଁ ଆମେ। ଏବଂ ଆଜି ନେଡ଼ିଗୁଡ଼ କଉଣିକି ବହିଲା ବେଳକୁ ଯେମିତି ହୁଏ, ଆଜି ବି ଯଦି ଆମେ କାମ ଆରମ୍ଭ କରିବୁ, ମିନିମମ୍ ତ 2 ବର୍ଷ ସମୟ ଲାଗିବ, ଖୁବ୍ କମ୍ରେ 2 ବର୍ଷ ଲାଗିବ। ତାମାନେ ଆମକୁ ଆହୁରି ଓଡ଼ିଶାବାସୀଙ୍କି ଆହୁରି 3 ବର୍ଷ ଯଦି ଏ ବ୍ୟାରେଜ୍ ନିର୍ମାଣ ହୁଏ, ସବୁ ଯଦି ରାଜ୍ୟ ସରକାରଙ୍କର ଏବେ ଚେତା ପଶେ, ଟିକେ ଦାୟିତ୍ୱବାନ ଭାବରେ ବ୍ୟବହାର କରନ୍ତି, ତେବେ ହୁଏତ 3 ବର୍ଷର ଉତ୍କଟ ସମସ୍ୟାକୁ ରାଜ୍ୟବାସୀ ଭୋଗିବା ପାଇଁ ବାଧ୍ୟ ହେବେ। ତା ଦେହରୁ ନିସ୍ତାର ପାଇବା ପାଇଁ କୌଣସି ବାଟ ହିଁ ନାହିଁ ଆମ ପାଖରେ ବର୍ତ୍ତମାନ। ଆମେ ଏଇଭଳି ଏକ ସଙ୍କଟଜନକ ଅବସ୍ଥା ଭିତରେ ପହଞ୍ଚି ସାରିଛୁ। ତେଣୁ ମୋର ଆଶା, ଯେତେବେଳେ ବିଧାନସଭାରେ ଡିବେଟ୍ ହେବ, ବିଧାନସଭାରେ ସବୁ ଦିଗରୁ ମାନ୍ୟବର ସଭ୍ୟମାନେ ଆଲୋଚନା କରି ସର୍ବସମ୍ମତ ମତ ପ୍ରକାଶ କରନ୍ତୁ ଏବଂ ରାଜ୍ୟ ସରକାର ଯୁଦ୍ଧକାଳୀନ ଭିତ୍ତିରେ ଏ ପରିସ୍ଥିତିର ମୁକାବିଲା କରିବା ପାଇଁ ଯେତେ 7 ବର୍ଷ କାଳ ଶୋଇଲେ ଶୋଇଲେ, ଆଉ ଅନ୍ତତଃ ନ ଶୋଇକିରି ଚେଇଁ ଉଠିବା ଦରକାର, ଯାହାଫଳରେ କି ରାଜ୍ୟବାସୀ ଆଶ୍ୱସ୍ତ ହେବେ, ଆମେ ପାଣି ଟୋପାଏ ପିଇବା ପାଇଁ ପାଇବୁ। ଇଏ ହେଉଛି ସବୁଠୁ ବଡ଼ ସମସ୍ୟା ଆଜି। ମୋର ତ ଟ୍ରିବ୍ୟୁନାଲକୁ ବୟକଟ୍ କରିବାର ମତ, ମୋର ବ୍ୟକ୍ତିଗତ ମତ, ଟ୍ରିବ୍ୟୁନାଲ ଆଗରେ ଆମେ କୌଣସି ପ୍ରଶ୍ନ ରଖିବା ଉଚିତ ନୁହେଁ। ଯେଉଁ ଟ୍ରିବ୍ୟୁନାଲ 7 ବର୍ଷ କାଳ ଆମକୁ ରାୟ ଦେଇପାରିଲାନି ରିଲିଫ, ସେ ଆଜି ଗସ୍ତ କଲା ପରେ ରାୟ ଦେବ? ସିଏ ଗସ୍ତ କରୁଛନ୍ତି, ସୀମା ନିର୍ଦ୍ଧାରଣ କରିବେ। ମହାନଦୀର ସୀମା କେଉଁଠି, ମଧ୍ୟପ୍ରଦେଶର କେତେ ଅଛି, ଛତିଶଗଡ଼ର କେତେ ଅଛି, ଓଡ଼ିଶାର କେତେ ଅଛି, ସୀମା ନିର୍ଦ୍ଧାରଣରୁ ଆମକୁ କ'ଣ ଫଳ ମିଳିବ? ଟ୍ରିବ୍ୟୁନାଲ ପାଖରେ ମଧ୍ୟ ଆମର ଦାବି ଥିଲା ଯେ ଇଣ୍ଟରିମ୍ ରିଲିଫ ଦିଆଯାଉ। ସେ ଟ୍ରିବ୍ୟୁନାଲ ଇଣ୍ଟରିମ୍ ରିଲିଫ ଦେଲା ନାହିଁ କାହିଁକି? ଟ୍ରିବ୍ୟୁନାଲକୁ ଆମେ, ମୋର ମତ ବ୍ୟକ୍ତିଗତ ଭାବରେ ହେଇପାରେ, କେହି ଭିତରେ ରାଜି ହେଇପାରନ୍ତି, ଅରାଜି ହେଇପାରନ୍ତି, କିନ୍ତୁ ଟ୍ରିବ୍ୟୁନାଲ ପାଖରୁ ଆମେ କୌଣସି ନ୍ୟାୟ ପାଇପାରିବୁ ନାହିଁ। ଆମେ ନ୍ୟାୟ ପାଇବା ପାଇଁ ହେଲେ ଆମର ପ୍ରକଳ୍ପ ଆମକୁ କରିବା ପାଇଁ ପଡ଼ିବ। ମହାନଦୀ ତାର ତଳମୁଣ୍ଡରେ ପ୍ରକଳ୍ପ ଆମକୁ କରିବା ପାଇଁ ପଡ଼ିବ, ଯେଉଁଥିପାଇଁ ମୁଁ କହିଲି ସ୍ପଷ୍ଟ ଭାବରେ ଇବ୍ ତିଆରି ହେବ, ଅଙ୍ଗ ତିଆରି ହେବ ଏବଂ ତଳମୁଣ୍ଡରେ ବ୍ୟାରେଜ ତିଆରି ହେବ। କଲେ ହୁଏତ ଆମେ ନ୍ୟାୟ ପାଇବୁ। ସେ ତ ଏବେ ବି ଡ୍ୟାମ୍ ବ୍ୟାରେଜ ନିର୍ମାଣ କରି ଚାଲିଛନ୍ତି, ପାଣି ଫୁଲ୍ ଲେଭେଲ୍ ଅଛି।
ସାର୍, ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇସାରିଲାଣି। ୟାର ସମାଧାନ ସାର୍ କ'ଣ ହବ ବର୍ତ୍ତମାନ?
ସମାଧାନ ତ କହିଲି ଏଇଟା।
ନା, ଆଉ 3 ମାସ ବର୍ତ୍ତମାନ ଏଇ ସିଜନରେ ଲୋକ କେମିତି?
ଇଏ 3 ମାସ ପାଇଁ କୌଣସି ରାସ୍ତା ନାହିଁ ଆଉ।
ବାଟ କିଛି ନାହିଁ।
ବାଟ କିଛି।
ସରକାର ଯୋଉ ଯୁଦ୍ଧକାଳୀନ ଭିତରେ ଆପଣ କହୁଛନ୍ତି ସମାଧାନ, ଯୁଦ୍ଧକାଳୀନ ଭିତରେ କ'ଣ କରିବେ ସରକାର?
ଯୁଦ୍ଧକାଳୀନ 3 ବର୍ଷ ଲାଗିବ ସାର୍।
ବର୍ତ୍ତମାନ ଆଉ ଟାଇମ୍ ନାହିଁ କିଛି କରିବା ପାଇଁ। ଯେଉଁଟା ମୁଁ କହୁଛି ସେଟା ଆଗରୁ କରିଥିଲେ।
ତାହେଲେ ଭୋଗିବାକୁ ପାଇଁ ପଡ଼ିବ।
ଛତିଶଗଡ଼ର ସହଯୋଗ ଦରକାର କି?
ବର୍ତ୍ତମାନ କେବଳ ଗୋଟିଏ ବାଟ ଅଛି, ଯେଉଁ ବାଟ ଅସମ୍ଭବ। ଯଦି ଛତିଶଗଡ଼ କିଛି ପାଣି ଛାଡ଼ିବ, ତେବେ ହୁଏତ ଆମର କିଛି ସମସ୍ୟା ସମାଧାନ ହେଇପାରେ।
ଏ 3 ବର୍ଷ ଯୁଦ୍ଧକାଳୀନ ଭିତରେ ଆପଣ କହିଲେ କ'ଣ କରିବେ ଯୋଉ ବ୍ୟାରେଜ ନିର୍ମାଣ?
ଯୁଦ୍ଧକାଳୀନ ଭିତରେ ଗଲେ ଯେଉଁଟା 3 ବର୍ଷ ଭିତରେ ଯେଉଁ ବ୍ୟାରେଜ ହେବା କଥା, ଯେଉଁ 3 ବର୍ଷ ଭିତରେ ଯେଉଁ ବ୍ୟାରେଜ ହେବା କଥା, ସେଇଟା ଅନ୍ତତଃ ଦେଢ଼ ବର୍ଷ ଭିତରେ ଆମେ ଶେଷ କରିପାରିବୁ। ଯଦି ଆମେ ଆହୁରି ଡେରି କରିଦେବୁ, ଅସୁବିଧା ହେବ। କାହିଁକିନା 2003 ମସିହାରେ ଗୋଟେ ସେଣ୍ଟ୍ରାଲ CWC ଗୋଟେ ମିଟିଂ କରିଥିଲା, ଯେଉଁଥିରେ ରାଜ୍ୟ ସରକାରଙ୍କ ପ୍ରତିନିଧି ଥିଲେ, କେନ୍ଦ୍ର ସରକାରଙ୍କ ପ୍ରତିନିଧି ଥିଲେ। 7/2/2003 ସେଠି ଇ ପ୍ରୋଜେକ୍ଟଟା କ୍ଲିଅର ହେଇଥିଲା। ଇ ପ୍ରୋଜେକ୍ଟ କ୍ଲିଅର ହେଲେ ସୁନ୍ଦରଗଡ଼ ଜିଲ୍ଲାର ଏଇ ଲୋକ ପ୍ରାୟ 2-3 ହଜାର ଲୋକ ଆଫେକ୍ଟେଡ଼ ହେଉଥିଲେ, ବିଶେଷ ନଥିଲା। ମୁଁ ଯେଉଁଥିପାଇଁ କହିଲି ଯେ 1140 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା ସେଦିନଠୁ 2003 ମସିହା, ଆଜି ଆମେ 2023ରେ ବସୁଛୁ। ଆମେ ସେଇ ପ୍ରୋଜେକ୍ଟକୁ ସାରି ଦେଇଥିଲେ ଆଜି ଏଭଳି ସଙ୍କଟ ହେଇନଥାନ୍ତା। ଯଦି ଓଙ୍ଗ ନିର୍ମାଣ କାମ ଆରମ୍ଭ କରିବୁ ଓଙ୍ଗର, ତାର ସମାଧାନ ହେଇଥାନ୍ତା କିଛି। ସବୁ ଦିଗରୁ ଯଦି ଆମେ ଇଣ୍ଟରସେପ୍ଟ କରି ଚାଲିବୁ, ତେବେ ଯାଇକି ଆମେ ଲାଭବାନ ହେବୁ। ନହେଲେ ହେବୁ କେମିତି? ରାଜନୈତିକ ବାର୍ତ୍ତା ଅଲଗା କଥା, କିଏ ଦେଇପାରେ କ'ଣ କଥା, କିନ୍ତୁ ବାସ୍ତବ ସମସ୍ୟାକୁ ସମସ୍ତେ ଆସିବା ଉଚିତ। ଯଦି ବ୍ୟାରେଜ ନିର୍ମାଣ କରିଥାନ୍ତୁ ତଳମୁଣ୍ଡିରେ, ଆଜି ଖୁସିରେ ଆରାମରେ ଡିସପ୍ଲେସମେଣ୍ଟ ଦରକାର ନାହିଁ, ଲ୍ୟାଣ୍ଡ ଏକ୍ୱିଜିସନ୍ ଦରକାର ନାହିଁ, କେବଳ ଡିଜାଇନ୍, ଏମ୍ବାଙ୍କମେଣ୍ଟ ଟୁ ଏମ୍ବାଙ୍କମେଣ୍ଟ, ବାସ୍ ପାଣି ରଖିପାରିଥାନ୍ତୁ। ବର୍ତ୍ତମାନ ଆମ ପାଇଁ ଆଉ କୌଣସି ରାସ୍ତା ନାହିଁ। କେବଳ ଯଦି ଛତିଶଗଡ଼ର ଟ୍ରିବ୍ୟୁନାଲ ଏକ ନିଷ୍ପତ୍ତି ଦେବେ ଯେ ଛତିଶଗଡ଼ ସରକାରଙ୍କୁ ଯେ ତମେ ପାଣି ଛାଡ଼, ଯେଉଁ 485 କ୍ୟୁସେକ୍ ଆମେ ପାଉଛୁ, ଯଦି ୟାକୁ 40-50 ହଜାର କ୍ୟୁସେକ୍କୁ ବଢ଼େଇ ହେବ, ତେବେ ଆମେ କିଛି ପାଣି ପାଇପାରିବୁ। ଇଏ ହେଉଛି ପ୍ରକୃତ ବାଟ, ଅନ୍ୟ କୌଣସି ବାଟ ହିଁ ନାହିଁ। ଟେକ୍ନିକାଲି ଅନ୍ୟ କୌଣସି ବାଟ ନାହିଁ। ଆମେ ସମ୍ପୂର୍ଣ୍ଣ ଭାବରେ ମାନେ ଟନେଲ ଭିତରକୁ ଆମେ ଚାଲିଗଲୁଣି, ଟନେଲ ଅଫ୍ କ୍ରାଇସିସ୍।